ନମସ୍କାର, ମୁଁ ସୌଭାଗିନୀ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୈତାରୀ ମାଇନ୍ସର ଶହ ଶହ କ୍ୱାର୍ଟର ପୋଲିସ ଓ କାଠ ମାଫିଆଙ୍କ କବ୍ଜାରେ। ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ପରେ ବି କର୍ତ୍ତୃପକ୍ଷ ଚୁପ୍। କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସର ଶହ ଶହ କ୍ୱାର୍ଟର ବର୍ତ୍ତମାନ କାଠ ମାଫିଆ ଓ ପୂର୍ବରୁ ଥିବା ପୋଲିସ ବାବୁଙ୍କ କବ୍ଜାରେ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍। ଖବର ଅନୁଯାୟୀ, ଉକ୍ତ କ୍ୱାର୍ଟର ଗୁଡ଼ିକ ଦୀର୍ଘ ବର୍ଷ ଧରି କେତେକ ରାଜନୈତିକ ବ୍ୟକ୍ତି ଓ କିଛି ପୋଲିସ କର୍ମଚାରୀ ନିଜ କବ୍ଜାରେ ରଖିଛନ୍ତି। ଅବରୋଧ କରି ରଖିଥିବା କିଛି କ୍ୱାର୍ଟର ଗୁଡ଼ିକ ବାବୁମାନେ ଭଡ଼ା ଲଗାଇ ଭଡ଼ା ଟଙ୍କାରେ ମାଲାମାଲ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କିଛି କ୍ୱାର୍ଟର ଗୁଡ଼ିକରେ ଟ୍ରିପ୍ ଟ୍ରିପ୍ ଚୋରା କାଠ ରଖି ବେପାର କରାଯାଉଛି। ମୁଖ୍ୟ କଥା, ଏହି କ୍ୱାର୍ଟର ଗୁଡ଼ିକରେ ଅନେକ ଅନୈତିକ କାର୍ଯ୍ୟ ହେଉଥିବା ପୂର୍ବରୁ ଅଭିଯୋଗ ରହିଛି। ଦୈତାରୀ ମାଇନ୍ସରେ କାର୍ଯ୍ୟରତ ଥିବା ବଡ଼ ବଡ଼ ଅଧିକାରୀମାନଙ୍କୁ ଡରାଇ ଧମକାଇ ବେନିୟମ ଭାବେ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସିଛନ୍ତି। ପୂର୍ବରୁ ଥିବା ପୋଲିସ ବାବୁମାନଙ୍କ କଥା ନ କହିବା ଭଲ। ବେନିୟମ ଭାବେ ପୋଲିସ ବାବୁମାନେ ଜଣକ ପିଛା ଦୁଇ ତିନୋଟି ଲେଖାଏଁ କ୍ୱାର୍ଟର ରଖି ବର୍ଷ ବର୍ଷ ଧରି ଭଡ଼ା ଲଗାଉଛନ୍ତି। ଏମିତିକି ଉକ୍ତ କ୍ୱାର୍ଟର ଗୁଡ଼ିକର ବର୍ଷ ବର୍ଷ ଧରି ପାଣି ଓ ବିଜୁଳି ବକେୟା କମ୍ପାନୀ ବହନ କରୁଛି, ଯାହାକୁ ନେଇ ଓଏମ୍ସି କମ୍ପାନୀର ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ହେଉଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଅଧିକାରୀମାନେ ଚୁପ୍ ହୋଇ ରହିଛନ୍ତି? ଜବରଦଖଲକାରୀମାନେ ମାଗଣାରେ ସବୁ ବ୍ୟବହାରକୁ ନେଇ କମ୍ପାନୀର ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ହେଉଥିବା ସତ୍ତ୍ୱେ ଅଧିକାରୀମାନେ ନୀରବ ରହିବାର କାରଣ କ'ଣ ହୋଇପାରେ? ଏହି ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷ ପାଖରେ ସବୁ ଖବର ରହିଥିଲେ ମଧ୍ୟ ଚୁପ୍ କାରଣରୁ ଘଟଣା ଅଧିକ ସନ୍ଦେହ ଘେରକୁ ନେଉଛି। କମ୍ପାନୀର ଏମିତି କ'ଣ ଗୁପ୍ତ ରହସ୍ୟ ରହୁଛି, ଯାହାକି ସବୁ ଜାଣି ମଧ୍ୟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ଡରୁଛନ୍ତି, ତାହାକୁ ଜନସାଧାରଣ ଉଠୁଛି ବଡ଼ ପ୍ରଶ୍ନ। ଏଥିପ୍ରତି କମ୍ପାନୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଦେଇ ଘଟଣାର ସଠିକ୍ ତଦନ୍ତ କରାଇ ଉପଯୁକ୍ତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି। ଜଗବନ୍ଧୁ ଗୋପଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।